ନମସ୍କାର, ମୁଁ କ୍ଷୀରସିନ୍ଧୁ। ଆଜି ଆମେ ଆଲୋଚନା କରିବା କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ ଉପରେ। ତ ଆସନ୍ତୁ, ଆଉ ଡେରି ନକରି ଆମେ ଆମର MCQ question start କରିବା। ତ ପ୍ରଥମ 1 ନମ୍ବର ହେଉଛି, ଗଞ୍ଜାମ ଜିଲ୍ଲାର ବଡ଼ ଖେମଣ୍ଡିଠାରେ ମାତା ରତନୀ ଦେବୀ ଓ ପିତା ପଣ୍ଡିତ ଉଜ୍ଜ୍ୱଳ ରଥଙ୍କ ଔରସରୁ କବି ବଳଦେବ ରଥ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ତାର ସଠିକ୍ ଆନ୍ସର୍ ହେଉଛି 1789 ମସିହାରେ। ଠିକ୍ ଅଛି। କବିସୂର୍ଯ୍ୟ ନମ୍ବର 2, କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧିଟି ବଳଦେବ ରଥଙ୍କୁ କିଏ ପ୍ରଦାନ କରିଥିଲେ? ତ ଯେଉଁ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ତାଙ୍କୁ ଦିଆଯାଇଥିଲା, ତାହା କିଏ ପ୍ରଦାନ କରିଥିଲେ? ତାର ସଠିକ୍ ଆନ୍ସର୍ ହେଉଛି ଗଜପତି ମୁକୁନ୍ଦ ଦେବ। ନମ୍ବର 3, ବଳଦେବ ରଥଙ୍କୁ କବିସୂର୍ଯ୍ୟ ଉପାଧି କିଏ ପ୍ରଦାନ କରିଥିଲେ? ରାଜା ରାମଚନ୍ଦ୍ର ଛୋଟରାୟ। ତ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ଗଜପତି ମୁକୁନ୍ଦ ଦେବ ଏବଂ କବିସୂର୍ଯ୍ୟ ଉପାଧି ରାଜା ରାମଚନ୍ଦ୍ର ଛୋଟରାୟ। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ନମ୍ବର 4, କିଶୋର ଚନ୍ଦ୍ରାନନ ଚମ୍ପୁର ସ୍ରଷ୍ଟା କିଏ? ଆମେ ଜାଣିଛେ କିଶୋର ଚନ୍ଦ୍ରାନନ ଚମ୍ପୁର ସ୍ରଷ୍ଟା ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। କିଶୋର ଚନ୍ଦ୍ରାନନ ଚମ୍ପୁରେ କେତୋଟି ଗୀତ ସନ୍ନିବିଷ୍ଟ? କେତୋଟି ଗୀତ ଅଛି ଆମର? ନମ୍ବର 5, କିଶୋର ଚନ୍ଦ୍ରାନନ ଚମ୍ପୁରେ କେତୋଟି ଗୀତ ଅଛି ନା 34ଟି ଗୀତ ଅଛି। ନମ୍ବର 6, କିଶୋର ଚନ୍ଦ୍ରାନନ ଚମ୍ପୁ କେଉଁ ରୀତିରେ ରଚିତ? ଏହା କେଉଁ ରୀତିରେ ରଚିତ ନା ଏହା ଚଉତିଶା ରୀତିରେ ରଚିତ ହୋଇଛି। ନମ୍ବର 7, କିଶୋର ଚନ୍ଦ୍ରାନନ ଚମ୍ପୁରେ କେତୋଟି ଭାଷାର ସମାବେଶ ହୋଇଛି? ଏଠାରେ 2ଟି ଭାଷାର ସମାବେଶ ହୋଇଛି। ନମ୍ବର 8, କିଶୋର ଚନ୍ଦ୍ରାନନ ଚମ୍ପୁ କେଉଁ କେଉଁ ଭାଷାର ସମାବେଶ ଘଟିଛି? ଏଥିରେ ସଂସ୍କୃତ ଏବଂ ଓଡ଼ିଆରେ କିଶୋର ଚନ୍ଦ୍ରାନନ ଚମ୍ପୁ ଲେଖାଯାଇଛି। ନମ୍ବର 9, କିଏ କବିସୂର୍ଯ୍ୟ ଗ୍ରନ୍ଥାବଳୀର ସଂକଳକ ଅଟନ୍ତି? କବିସୂର୍ଯ୍ୟ ଗ୍ରନ୍ଥାବଳୀର ସଂକଳକ କିଏ ଅଟନ୍ତି ନା କୁଳମଣି ଦାସ। କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ ଚମ୍ପୁକୁ କାହା ନାମରେ ଭଣିତା କରିଛନ୍ତି? କାହା ନାମରେ ଭଣିତା କରିଛନ୍ତି? ରାଜା ହରିଚନ୍ଦନ ଜଗଦେବଙ୍କ ନାମରେ ସେ ଭଣିତା କରିଛନ୍ତି। ନମ୍ବର 11 ଦେଖିବା, କିଶୋର ଚନ୍ଦ୍ରାନନ ଚମ୍ପୁ ଲୋକମୁଖରେ କେଉଁ ନାମରେ ଲୋକପ୍ରିୟତା ଅର୍ଜନ କରିଛି? ଲୋକମୁଖରେ ମାନେ ଲୋକମାନେ କେଉଁ ନାମରେ ଜାଣନ୍ତି ନା କିଶୋର କିଶୋରୀ ଚମ୍ପୁ। କିଶୋରୀ ଚମ୍ପୁ ନାମରେ ଲୋକମାନେ ଜାଣନ୍ତି। ନମ୍ବର 12, କିଶୋର ଚନ୍ଦ୍ରାନନ ଚମ୍ପୁରେ ମୁଖ୍ୟତଃ କେତୋଟି ଚରିତ୍ରର ସମାବେଶ ଘଟିଛି ଓ କିଏ କିଏ? କେତୋଟି ଘଟିଛି ନା 5ଟି ଚରିତ୍ରର ସମାବେଶ ଘଟିଛି। ସେମାନେ ମୁଖ୍ୟ ହେଉଛନ୍ତି ମୁଖ୍ୟତଃ 5ଟି ଏବଂ ସେମାନେ ହେଉଛନ୍ତି ଶ୍ରୀରାଧା, ଶ୍ରୀକୃଷ୍ଣ ଓ ଲଳିତା। ନମ୍ବର 13 ଦେଖିବା, କିଶୋର ଚନ୍ଦ୍ରାନନ ଚମ୍ପୁର ଗୀତରେ କେଉଁ ଚରିତ୍ର ନିଜର ମନୋବେଦନା ପ୍ରକାଶ କରିଛି? କେଉଁ ଚରିତ୍ର ମନୋବେଦନା ପ୍ରକାଶ କରିଛି ନା ଏଠାରେ ଶ୍ରୀରାଧା ଚରିତ୍ର ତାଙ୍କର ମନର ବେଦନାକୁ ପ୍ରକାଶ କରିଛନ୍ତି। ନମ୍ବର 14 ଦେଖିବା, ଚମ୍ପୁରେ ସଚତୁରୀ ଦ୍ୱିତୀୟ ଚରିତ୍ର କିଏ ଜଣେ କିଏ? ମାନେ ସଚତୁରୀ ମାନେ ଚତୁରୀ ଯିଏ ଅଛନ୍ତି ସେ ଦ୍ୱିତୀୟ ଚରିତ୍ର ଜଣକ କିଏ ନା ସେ ହେଉଛନ୍ତି ଲଳିତା। ଚମ୍ପୁଟିରେ ନାୟିକା ଚରିତ୍ର ଜଣକ କିଏ? ଚମ୍ପୁରେ ନାୟିକା ହେଉଛନ୍ତି ଶ୍ରୀରାଧା। ଚମ୍ପୁଟିରେ ନାୟକ ଚରିତ୍ର ଜଣକ କିଏ? ଚମ୍ପୁଟିରେ ନାୟକ ହେଉଛନ୍ତି ଶ୍ରୀକୃଷ୍ଣ। ନମ୍ବର 17, ରାସେଶ୍ୱରୀ ଶ୍ରୀରାଧା ଓ ରସରାଜ ଶ୍ରୀକୃଷ୍ଣଙ୍କର ମଧୁର ମିଳନ ଚମ୍ପୁର କେଉଁ ଗୀତରେ ସଂଘଟିତ ହୋଇଛି? କେଉଁ ଗୀତରେ ସଂଗଠିତ ହୋଇଛି ନା ଜ ଗୀତରେ। ଯେଉଁ ଗୀତ ଏହା ଯେହେତୁ ଆମର ଚଉତିଶା ଆକାରରେ ଲେଖାଯାଇଛି, 34ଟି ମାନେ ଗୀତ, ତ ଏଇଠି ଜ କେଉଁ ଗୀତରେ ସଂଗଠିତ ହେଇଛି ଏଇଠି କୁହାଯାଇଛି, ତ ଜ ଗୀତରେ ସଂଗଠିତ ହେଇଛି। ମ ଓ କ୍ଷ ଗୀତ ଦ୍ୱୟର ଗାୟକ କିଏ? ନିଜେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ନମ୍ବର 19, ଚମ୍ପୁର ଚ ଗୀତଟି କେଉଁ ରାଗରେ ରଚିତ? ଏହା ବିଭିନ୍ନ ପ୍ରକାର ରାଗରେ ରଚିତ ହେଇଛି। ତ ଯେଉଁ ଚ ଗୀତଟି ହେଉଛି ରାଗ ପଞ୍ଚମ ବରାଡ଼ି, ପଞ୍ଚମ ବରାଡ଼ିରେ ଚ ଗୀତର ରଚିତ ହେଇଛି। ନମ୍ବର 20, କିଶୋର ଚନ୍ଦ୍ରାନନ ଚମ୍ପୁର କେଉଁ କେଉଁ ଗୀତରେ ଲଳିତା ଶ୍ରୀରାଧାଙ୍କର ଭକ୍ତି ପ୍ରତ୍ୟୁକ୍ତି ପ୍ରକାଶିତ ହେଇଛି? ଉକ୍ତି, କ୍ଷମା କରିବେ, ଶ୍ରୀରାଧାଙ୍କର ଉକ୍ତି ପ୍ରତ୍ୟୁକ୍ତି ମାନେ ତାଙ୍କର କଥାବାର୍ତ୍ତା, ଉକ୍ତି ପ୍ରତ୍ୟୁକ୍ତି ଯାଙ୍କର ପ୍ରଶ୍ନ ଉତ୍ତର କେଉଁ ମାନେ କେଉଁ କେଉଁ ଗୀତରେ ହେଇଛି? ତ ଏଠି ଦେଖିବା, ଆମର କରୁ ଘ ଓ ତରୁ ଭ, କ ଠାରୁ ଘ ଏବଂ ତ ଠାରୁ ଭ ପର୍ଯ୍ୟନ୍ତ ଗୀତରେ, କ ଅକ୍ଷରରୁ ଘ ଅକ୍ଷର ପର୍ଯ୍ୟନ୍ତ ଏବଂ ତ ଅକ୍ଷରରୁ ଭ ଅକ୍ଷର ପର୍ଯ୍ୟନ୍ତ ଗୀତରେ ତାଙ୍କର ଉକ୍ତି ପ୍ରକଟିତ ହେଇଛି, ପ୍ରକାଶିତ ହେଇଛି। ଆଚ୍ଛା, ନମ୍ବର 21, କେଉଁ କେଉଁ ଗୀତରେ ଲଳିତା ଓ ଶ୍ରୀକୃଷ୍ଣଙ୍କର ଭାବ ବିନିମୟ ପ୍ରକାଶିତ? କେଉଁ କେଉଁ ଗୀତରେ ନା ୱ ବା ଯେଉଁ ନରୁ ଣ ଅ ଗୀତରେ ତାଙ୍କର ଭାବ ବିନିମୟ ପ୍ରକାଶିତ ହେଇଛି। ୱ ନ ରୁ ଣ ଅ, ୱ ବା ନ ବା ଣ ବା ଅ ଗୀତରୁ ତାଙ୍କର ଭାବ ବିନିମୟ ପ୍ରକାଶିତ ହେଇଛି। ନମ୍ବର 22, କେଉଁ କେଉଁ ଗୀତରେ ଶ୍ରୀରାଧା ଶ୍ରୀକୃଷ୍ଣଙ୍କର ପାରସ୍ପରିକ ଭାବ ବିନିମୟ ଚରିତ୍ର ଦେଖିବାକୁ ମିଳେ? କେଉଁଠି ନା ଜ ଏବଂ ଲ ଗୀତରେ ଶ୍ରୀକୃଷ୍ଣଙ୍କର ପାରସ୍ପରିକ ଭାବ ବିନିମୟ ଚରିତ୍ର ଦେଖିବାକୁ ମିଳୁଛି। ନମ୍ବର 23, ଚମ୍ପୁର କେଉଁ ଗୀତରେ ଜଣେ ବ୍ରଜାଙ୍ଗନା ସହିତ ଶ୍ରୀରାଧାଙ୍କର ଉକ୍ତି ପ୍ରତ୍ୟୁକ୍ତି ଲକ୍ଷ୍ୟ କରାଯାଏ? ତ ଚମ୍ପୁର ର ଗୀତରେ ଜଣେ ବ୍ରଜାଙ୍ଗନାଙ୍କର ଉକ୍ତି ପ୍ରତ୍ୟୁକ୍ତି ଶ୍ରୀ ରାଧାଙ୍କ ସହିତ ଦେଖିବାକୁ ମିଳିଥାଏ। ନମ୍ବର 24, ଚମ୍ପୁର କେଉଁ ଗୀତରେ ମଧୁମଙ୍ଗଳ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଭାବ ବିନିମୟ ଚିତ୍ରିତ? ଚମ୍ପୁର ସ ଓ ସ ଗୀତରେ ଭାବ ବିନିମୟ ଶ୍ରୀକୃଷ୍ଣ ଓ ମଧୁମଙ୍ଗଳ ଭିତରେ ହେଇଛି। ନମ୍ବର 25, ଜଣେ ଗୋପାଙ୍ଗନା ଓ ଶ୍ରୀରାଧା ମଧ୍ୟରେ ଉକ୍ତି ପ୍ରତ୍ୟୁକ୍ତି ଚମ୍ପୁର କେଉଁ ଗୀତରେ ଚିତ୍ରିତ? ଚମ୍ପୁର ବ ଗୀତରେ ଶ୍ରୀରାଧା ଓ ଗୋପାଙ୍ଗନାଙ୍କ ମଧ୍ୟରେ ଉକ୍ତି ପ୍ରତ୍ୟୁକ୍ତି ହେଇଛି। ନମ୍ବର 26, ଚମ୍ପୁର କେଉଁ ଗୀତ ଗୁଡ଼ିକରେ ଗୋପାଙ୍ଗନାମାନଙ୍କର ପାରସ୍ପରିକ ଭାବ ବିନିମୟ ଲକ୍ଷ୍ୟ କରାଯାଏ? ନା ଏଇଟା ନମ୍ବର ହେଉଛି ଘ, ସ ଓ ହ ଗୀତମାନଙ୍କରେ ଗୋପାଙ୍ଗନାମାନଙ୍କର ପାରସ୍ପରିକ ଭାବ ବିନିମୟ ଲକ୍ଷ୍ୟ କରାଯାଏ। ନୂଆ ନଟ ପଳି ମୁକୁଟ ହେ କାହିଁକି ଶ୍ରୀଅଙ୍ଗ ସୁଖ, ନିପଟ ନିସ୍ତେଜ ଦିଶୁଛି ତ ଆଜି ନିରଳସ ଚନ୍ଦ୍ରମୁଖ। ଏହି ପଦରେ କିଏ କାହା ସହିତ ଭାବ ବିନିମୟ କରିଛନ୍ତି? ତ ଏହି ପଦରେ ଲଳିତା ଶ୍ରୀକୃଷ୍ଣଙ୍କ ସହିତ ଭାବ ବିନିମୟ କରିଛନ୍ତି। କି ହେଲା ରେ କହି ତ ନୁହଁ ଭାରତୀରେ, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି କଳା ଇନ୍ଦିବର ଆରତିରେ। ଏହି ପଙ୍କ୍ତିରେ କିଏ କାହା ସହିତ ଭାବ ବିନିମୟ କରିଛି? ନା ଏଇଠି ଶ୍ରୀରାଧା ଲଳିତା ସହିତ ଭାବ ବିନିମୟ କରିଛନ୍ତି। ନମ୍ବର 29 ଦେଖିବା। ଖରାପ ତୁ ହେଲୁରେ ଖେଳାଲୋଳା ଖଞ୍ଜନାକ୍ଷୀ କି ସାହସ କଲୁରେ। ଉକ୍ତ ପଙ୍କ୍ତିରେ କିଏ କାହା ସହିତ ଭାବ ବିନିମୟ କରିଛି? ନା ଏହି ପଙ୍କ୍ତିରେ ଲଳିତା ଶ୍ରୀରାଧା ସହିତ ଭାବ ବିନିମୟ କରିଛନ୍ତି। ନମ୍ବର 30, ଗଲାଣି ତ ଗଲା କଥାରେ ସଙ୍ଗାତ, ଗୁପତେ ସିନା ମୁଁ ତତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା। ଉକ୍ତ ପଙ୍କ୍ତିରେ କିଏ କାହା ସହିତ ଭାବ ବିନିମୟ କରିଛି? ନା ଏହି ପଙ୍କ୍ତିରେ ଶ୍ରୀରାଧା ଲଳିତା ସହିତ ଭାବ ବିନିମୟ କରିଛନ୍ତି। ଘେନାଇ ଆମ୍ଭେ ଯେତେ କହିଲୁରେ, ଘେନିଲୁ ନାହିଁ ବାଳା ପହିଲୁରେ, ଘୃତ ଘଟିକୁ ଶିଖି ଶିଖା ପାଖରେ ରଖି ଶିରୀଷ ଦେହା ଏହା ସହିଲୁରେ। ଏଠାରେ ଆପଣଙ୍କର ଉକ୍ତ ପଙ୍କ୍ତିରେ କିଏ କାହା ସହିତ ଭାବ ବିନିମୟ କରିଛି? ନା ଏହି ପଙ୍କ୍ତିରେ ଲଳିତା ଶ୍ରୀରାଧା ସହିତ ଭାବ ବିନିମୟ କରିଛନ୍ତି। ତ ଦେଖିବା ନମ୍ବର 32, ଚାହିଁ ଚାହିଁ ତୋ ସରଣୀ କୁକୁ ଭୁକୁରେ ତରୁଣୀ, ଚିତ୍ରାର୍ପିତ ପରିଥିଲି ବସି, ଚିତ୍ର ମଣିଲି ମୁଁ ତୋତେ ଚାହିଁ ଯା ଅରକିତେ, ଚାରିଚକ୍ଷୁ ମିଶାଇଲୁ ଆସିରେ। ଚପଳାଙ୍ଗୀ ଚନ୍ଦ୍ରରୁ ଚିପୁଡ଼ି ସୁଧା ଝରି, ଚିର ତୃଷିତର ମୁଖେ ଭରି, ଚାତୁର୍ଯ୍ୟ କୃପାଳୁ ଗୁଣନିଧି, ରଖିଲୁ କି ପ୍ରାଣ ଘେନିଲି ମୁଁ ଏତେ ସରି। ଉକ୍ତ ପଦରେ କିଏ କାହା ସହିତ ଭାବ ବିନିମୟ କରିଛି? ନା ଏହି ପଦରେ ଶ୍ରୀକୃଷ୍ଣ ଲଳିତାଙ୍କର ସହିତ ଭାବ ବିନିମୟ କରିଛନ୍ତି। ତ ନମ୍ବର 33 ଦେଖିବା। ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର, ଜ୍ୱଳନରୁ ବଳି ସେହିଦିନ କେଳି କରେ ବିଭାବର ନାହ କର। ଏହି ପଙ୍କ୍ତିରେ କିଏ କାହା ସହିତ ଭାବ ବିନିମୟ କରିଛନ୍ତି? ନା ଏହି ପଙ୍କ୍ତିରେ ଶ୍ରୀକୃଷ୍ଣ ଲଳିତା ସହିତ ଭାବ ବିନିମୟ କରିଛନ୍ତି। ତ ଏଇଟାକୁ ମନେ ରଖିବା, ମନେ ରଖିଲେ ଆମର ଭଲ ଭାବରେ ମନେ ରଖିବା, କାରଣ ସବୁ ସମାନ ସମାନ ଲାଗୁଛି। ଯେସା ବରରେ ଯଥାର୍ଥରେ ଜାଣ ମୁଁ ତୁହରରେ, ଜାମଳ ଭୂଧର ନିଭ ପୟୋଧର ମରଦନିଆ ଚାକର ହେ। ଉକ୍ତ ପଦ୍ୟଟିରେ କିଏ କାହା ସହିତ ଭାବ ବିନିମୟ କରିଛନ୍ତି? ନା ଏହି ପଦ୍ୟଟିରେ ଏହି ପଦ୍ୟଟିରେ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ସହିତ ଭାବ ବିନିମୟ କରିଛନ୍ତି। ନମ୍ବର 35 ଦେଖିବା। ଆମର ନମ୍ବର 35, କ୍ଷମାନୁକମ୍ପ ଧର ହେ କ୍ଷୀର ସାଗର ସମ୍ଭବା, କୁଚକୁମ୍ଭ ଯୁଗଳ ପରି ରମ୍ଭ ଚତୁର ହେ। ଉକ୍ତ ପଙ୍କ୍ତିରେ କିଏ କାହା ସହିତ ଭାବ ବିନିମୟ କରିଛନ୍ତି ନା ବଳଦେବ ରଥଙ୍କ ଶ୍ରୀକୃଷ୍ଣଙ୍କୁ ଭକ୍ତି ନିବେଦନ ଏଠାରେ କରାଯାଇଛି। ବଳଦେବ ରଥ ନିଜେ ଶ୍ରୀକୃଷ୍ଣଙ୍କୁ ଭକ୍ତି ନିବେଦନ କରିଛନ୍ତି। ନମ୍ବର 36 ଦେଖିବା। କିଶୋର ଚନ୍ଦ୍ରାନନ ଚମ୍ପୁର ଅଙ୍ଗିରସ କ'ଣ? ନା ଅଙ୍ଗିରସ ମାନେ ଯେଉଁ ଏଇ ଅଙ୍ଗର ରସ କ'ଣ? ନା ଏଠାରେ ଶୃଙ୍ଗାର ରସର କଥା ବର୍ଣ୍ଣନା କରାଯାଇଛି। ଶୃଙ୍ଗାର ରଥ, ଶୃଙ୍ଗାର ରସ। କେଉଁ ଚରିତ୍ରଟି କିଶୋର ଚନ୍ଦ୍ରାନନ ଚମ୍ପୁର ଚରିତ୍ର ନୁହେଁ? ଏଠାରେ ଶ୍ରୀକୃଷ୍ଣ ଅଛନ୍ତି, ଲଳିତା ଅଛନ୍ତି, ଶ୍ରୀରାଧା ଅଛନ୍ତି, ଏଠି ମିତ୍ର ବିନ୍ଧା ହେବ, ଏଇଟା ନୁହେଁ। ନମ୍ବର 38, କିଶୋର ଚନ୍ଦ୍ରାନନ ଚମ୍ପୁକୁ ଚରିତ୍ର, ସଂଳାପ ଓ ସଙ୍ଗୀତ ଦୃଷ୍ଟିରୁ ଗୀତିନାଟ୍ୟ ଆଖ୍ୟା ଦିଆଯାଇପାରେ। ଚମ୍ପୁ ସମ୍ପର୍କରେ ଏ ଅଭିମତଟି କାହାର ଅଟେ? ତ ଏହାର ଯେଉଁ ଚିତ୍ରିତ ଚରିତ୍ର, ସଂଳାପ ଓ ସଙ୍ଗୀତ ଦୃଷ୍ଟିରୁ ଏହାକୁ ଗୀତିନାଟ୍ୟ ଆଖ୍ୟା ଦିଆଯାଇପାରେ ବୋଲି ଏ ଅଭିମତଟି କାହାର ଅଟେ? ନା ଏ ଅଭିମତଟି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଅଟେ। ନମ୍ବର 39, କିଶୋର ଚନ୍ଦ୍ରାନନ ଚମ୍ପୁକୁ କିଏ ପ୍ରଥମେ ଗୀତିନାଟ୍ୟ ରୂପ ଦେଇଥିଲେ? ନା ବୈଷ୍ଣବ ଚରଣ ଦାସ ପ୍ରଥମେ ଗୀତିନାଟ୍ୟର ଆଖ୍ୟା ଦେଇଥିଲେ, କିନ୍ତୁ ଅଭିମତଟି କାହାର ଥିଲା? ସୁରେନ୍ଦ୍ର ମହାନ୍ତିଙ୍କର। ଏଇଟା ଟିକେ ଦେଖିବା। ନମ୍ବର 40, କବିସୂର୍ଯ୍ୟ ରାଜସଭାରେ ଥାଇ ମଧ୍ୟ ଜନସଭାକୁ ଅଶ୍ରଦ୍ଧା ଦୃଷ୍ଟିରେ ଦେଖିନାହାନ୍ତି। ମଣିଷର ଅସହାୟତା ଓ ନିର୍ବୁଦ୍ଧତାକୁ ସେ ବ୍ୟଙ୍ଗ କରିଥିଲେ ହେଁ ଜୀବନର ସରସର ସୁନ୍ଦର କୌତୁକ ଭରା ଦିଗ ପ୍ରତି ତାଙ୍କର ଆକର୍ଷଣ ଅଧିକ। ଏହି ମନ୍ତବ୍ୟଟି କାହାର ଅଟେ? ନା ଏହି ମନ୍ତବ୍ୟଟି ଡକ୍ଟର ଦାଶରଥୀ ଦାସଙ୍କର ଅଟେ। ତ ବନ୍ଧୁଗଣ, ଏଇଠି ଆମର କବିସୂର୍ଯ୍ୟ ବଳଦେବ ରଥଙ୍କର ତାଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ ଉପରେ ଆମେ ଆଜି ମାନେ 40ଟି ସର୍ଟ କୋଶ୍ଚିନ୍ କରିଛନ୍ତି। ଏହାକୁ ଆମେ ପଢ଼ିବା ନିହାତି ଭାବରେ ଆମକୁ ମାନେ SSB ହଉ, ନେଟ୍, JRF ଯାହା ବି ଆମେ ଦେଉଛେ ଓଡ଼ିଆ କମ୍ପିଟେଟିଭ୍ ଏକ୍ଜାମ୍, ଆମକୁ ଏଥିରେ ମାନେ ଏହା ସହାୟକ ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।